ଦୀପାବଳିରେ ଫୁଟିବନି ବାଣ। ସାରା ଦେଶରେ ଘାତକ ବାଣ ଉପରେ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦୀପାବଳିରେ ବାଣ ଫୁଟିବା ଉପରେ ସୁପ୍ରିମକୋର୍ଟ ଯେଉଁ କଟକଣା ଲଗାଇଛନ୍ତି, ତା ପୁରା ଦେଶରେ ଲାଗୁ ହେବ। ଏନେଇ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ବେରିୟମ ଓ ଅନ୍ୟାନ୍ୟ ନିଷିଦ୍ଧ ରସାୟନ ମିଶ୍ରିତ ବାଣ ଉପରେ କଟକଣା ସାରା ଦେଶରେ ଲାଗୁ ହେବ। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ପ୍ରଦୂଷଣ ରୋକିବା କେବଳ ସୁପ୍ରିମକୋର୍ଟଙ୍କର କାମ ନୁହେଁ, ଏହା ସମସ୍ତଙ୍କର କାମ। ବାଣ ବିକ୍ରି ଉପରେ ରୋକ ହଟାଇବାକୁ ପୂର୍ବରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ପ୍ରଦୂଷଣ ବଢ଼ୁଥିବାରୁ ଏଥିପାଇଁ ଶୀଘ୍ର ଶୁଣାଣି କରିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ରାଜଧାନୀରେ ଘଟିଥିବା ଘଟଣା ସାରା ରାଜ୍ୟର ମୁଣ୍ଡକୁ ତଳକୁ ନେଇଯାଇଛି। ନିଶା କେମିତି ମଣିଷକୁ ରାକ୍ଷସ କରିଦିଏ, ତାର ଉଦାହରଣ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। କଅଁଳା ଛୁଆକୁ ଦୁଷ୍କର୍ମ କରିବା ପରେ ତଣ୍ଟି କାଟିଦେଇଛି ସମ୍ପର୍କୀୟ ଦାଦା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନରେ ଥିବା ଏକ ବସ୍ତିରେ ଘଟିଛି ଏହିଭଳି ବର୍ବର ହତ୍ୟାକାଣ୍ଡ। ଘଟଣାରେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତର ପାଳିତ ମା କହିଛନ୍ତି, ଏଭଳି ପିଲାକୁ ଗୁଳି କରିଦିଆଯାଉ। ସେପଟେ ପୀଡ଼ିତାର ପରିବାରକୁ ନ୍ୟାୟ ଦାବି ବେଳେ କାନ୍ଦି ପକାଇଥିଲେ ସ୍ଥାନୀୟ କର୍ପୋରେଟର। ଖୋଦ୍ ରାଜଧାନୀରେ ଯଦି ଶିଶୁକୁ ସୁରକ୍ଷା ଦିଆଯାଇ ପାରୁନାହିଁ, ତାହେଲେ ମହିଳା ଆଉ କେଉଁଠି ସୁରକ୍ଷିତ ରହିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଦୀର୍ଘ 40 ବର୍ଷର ସଫଳ ରାଜନୈତିକ ଯାତ୍ରାର ଅନ୍ତ ହୋଇଛି। ପରପାରିକୁ ଯାଇ ଚାଲିଯାଇଛନ୍ତି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଲୋକପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି। ଆଜି ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ମହେଶ୍ୱର ମହାନ୍ତି। ଶେଷ ବିଦାୟ ପୂର୍ବରୁ ତାଙ୍କୁ ଶଙ୍ଖ ଭବନ, ଓଡ଼ିଶା ବିଧାନସଭା ଏବଂ ପୁରୀ ବାସଭବନକୁ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ମହେଶ୍ୱରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1995ରୁ 2014 ଲଗାତାର 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ମହେଶ୍ୱର। 2004ରୁ 2008 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ। ଦୀର୍ଘ ବର୍ଷର ରାଜନୈତିକ ଯାତ୍ରାରେ ପୁରୀ ପୌରାଧ୍ୟକ୍ଷ, ଆଇନ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯୋଜନା ଆଉ ସଂଯୋଜନା ବିଭାଗର ମନ୍ତ୍ରୀ ଦାୟିତ୍ୱରେ ସେ ଥିଲେ। ଦିନକୁ ଦିନ ବିବାଦୀୟ ହୋଇ ପଡ଼ୁଛି ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣା। ଘଟଣାରେ ଶାସକ ଦଳର ବିଧାୟକ ସୁଶାନ୍ତ ସିଂଙ୍କର ସମ୍ପୃକ୍ତି ଥିବା କହି ତାଙ୍କ ଗିରଫଦାରୀ ଦାବି କରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। କଂଗ୍ରେସ ନେତା ଆଉ କର୍ମୀ ବରଗଡ଼ ଏସ୍ପି ଅଫିସ ଘେରାଉ କରିବା ସହ ଧାରଣା ଦେଇଛନ୍ତି। ଏପଟେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଘଟଣାରେ ସଠିକ୍ ଢଙ୍ଗରେ ତଦନ୍ତ ହେବା ଜରୁରୀ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଥାନାରେ ଭଙ୍ଗାରୁଜାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ବେଳେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଶାନ୍ତ ସିଂ। ଅନୁଗୁଳରେ ବିଜେଡି ସଂଗଠନକୁ ସଜାଡ଼ିବେ ରଜନୀକାନ୍ତ ସିଂ। ଏଥିପାଇଁ ସେ ଖୁବ୍ ଶୀଘ୍ର ଉପବାଚସ୍ପତି ପଦବୀ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିର ପ୍ରଭାବଶାଳୀ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଆଉ ଢେଙ୍କାନାଳ ଉପରେ ଏବେ ଅଧିକ ଫୋକସ୍ ରଖୁଛନ୍ତି। ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ତାଙ୍କୁ ଚେକ୍ ଦେବା ପାଇଁ ବିଜେଡ଼ିର ଏହା ନୂଆ ସମରସଜ୍ଜା ବୋଲି କୁହାଯାଉଛି। ଅନୁଗୁଳ ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। 2019ରେ ଅନୁଗୁଳ, ତାଲଚେର, ଆଠମଲ୍ଲିକ, ଛେଣ୍ଡିପଦା ଆଉ ପାଲଲହଡ଼ାରେ ବିଜେଡ଼ିର ବିଜୟ ହୋଇଥିଲା। ଏହି ସମୟରେ ରଜନୀକାନ୍ତ ସିଂ ଜିଲ୍ଲା ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ସେପଟେ ଯଦି ରଜନୀକାନ୍ତ ସିଂ ଇସ୍ତଫା ଦିଅନ୍ତି, ତାହେଲେ କିଏ ନୂଆ ଉପବାଚସ୍ପତି ହେବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଛତିଶଗଡ଼, ମିଜୋରାମରେ ରେକର୍ଡ ମତଦାନ। 70%ରୁ ଅଧିକ ମତଦାତା ମତ ସାବ୍ୟସ୍ତ କରିଛନ୍ତି। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିଲା ବେଳେ ମିଜୋରାମରେ ସମସ୍ତ 40ଟି ଆସନ ପାଇଁ ମତଦାନ ପ୍ରକ୍ରିୟା ସରିଛି। ଛତିଶଗଡ଼ରେ 70.87% ମତଦାନ ହୋଇଛି। ସେହିପରି ମିଜୋରାମରେ 77.4% ମତଦାନ ହୋଇଛି। ଛତିଶଗଡ଼ର ମାଓବାଦୀ ପ୍ରଭାବିତ ବସ୍ତର ଡିଭିଜନ ସମେତ ରାଜନନ୍ଦଗାଁ, ମୋହଲା, ମାନପୁର ଅଞ୍ଚଳରେ ମତଦାନ କରିଛନ୍ତି ଭୋଟର।
ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇ ନିଜ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଛତିଶଗଡ଼ରେ ନଭେମ୍ବର 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଅଣ ବିଜେପି ଶାସିତ ରାଜ୍ୟରେ ରାଜ୍ୟପାଳ ଏବଂ ସରକାରଙ୍କ ମଧ୍ୟରେ ବିବାଦ ଭିତରେ ବଡ଼ ବୟାନ ରଖିଛନ୍ତି ସୁପ୍ରିମକୋର୍ଟ। ଏନେଇ ରାଜ୍ୟପାଳଙ୍କୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଲ୍ ମଞ୍ଜୁରୀରେ ରାଜ୍ୟପାଳ ବିଳମ୍ବ କରୁଥିବାର ଅଭିଯୋଗ ଆଣି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କେରଳ, ପଞ୍ଜାବ, ତାମିଲନାଡୁ ସରକାର। ମାମଲା ଶୁଣାଣି କରି ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ବିଧାନସଭାରେ ପାରିତ ହୋଇଥିବା ମୁଖ୍ୟ ବିଲ୍ଗୁଡ଼ିକୁ ରାଜ୍ୟପାଳ ମଞ୍ଜୁରୀ ଦେଉନାହାନ୍ତି। ରାଜ୍ୟପାଳମାନେ ଭୁଲିଯିବା ଉଚିତ ନୁହେଁ କି ସେମାନେ ନିର୍ବାଚିତ ପ୍ରତିନିଧି ନୁହନ୍ତି। ସୂଚନା ଅନୁସାରେ ପଞ୍ଜାବର ମୋଟ 7ଟି ବିଲ୍ ମଞ୍ଜୁରୀ ଅପେକ୍ଷାରେ ଅଛି। ସେଥିରୁ 4ଟି ବିଧାନସଭାରେ ପାରିତ ହୋଇଥିଲା ବେଳେ ବାକି 3ଟି ବିଲ୍ ରାଜ୍ୟପାଳଙ୍କ ମଞ୍ଜୁରୀ ପରେ ଆଗତ ହେବ। ବିହାରରେ ସଂରକ୍ଷଣ 65%କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ଏସ୍ସି, ଏସ୍ଟି ଆଉ ଓବିସି ଏବଂ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50%ରୁ 65%କୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ସେଥିରୁ ଅର୍ଥନୈତିକ ପଛୁଆ ବର୍ଗଙ୍କ ପାଇଁ ଥିବା 10% ସଂରକ୍ଷଣକୁ ବାଦ୍ ଦିଆଯାଇଛି। ଯଦି ଏହାକୁ ମିଶାଯାଏ, ତେବେ ସଂରକ୍ଷଣ 75%କୁ ବୃଦ୍ଧି ପାଇବ। ସେପଟେ ବିହାରର ଦ୍ୱିତୀୟ ପର୍ଯ୍ୟାୟ ଜାତି ଜନଗଣନା ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ବିହାରରେ 34% ଲୋକଙ୍କର ମାସିକ ଆୟ 6000 ଟଙ୍କାରୁ କମ୍ ରହିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ବିନା ଫୁଲରେ ଫୁଲତୋଡ଼ା ଦେଲେ କଂଗ୍ରେସ ନେତା। ସୋମବାର ଦିନ ପ୍ରିୟଙ୍କା ମଧ୍ୟପ୍ରଦେଶର ଇନ୍ଦୋରରେ ନିର୍ବାଚନ ରାଲିରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିଲେ। ଠିକ୍ ଏହି ସମୟରେ ଜଣେ କଂଗ୍ରେସ ନେତା ତାଙ୍କୁ ବିନା ଫୁଲରେ ଫୁଲତୋଡ଼ା ଦେଇଥିବାର ଦେଖିବା ପାଇଁ ମିଳିଛି। ଏଭଳି ଫୁଲତୋଡ଼ା ପାଇବା ପରେ ଏହା କ'ଣ ବୋଲି ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ନେତା ଜଣଙ୍କୁ ପଚାରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରିୟଙ୍କାଙ୍କୁ ଏହି ଫୁଲତୋଡ଼ା ଦେଇଥିବା ବ୍ୟକ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କର ଜଣେ ସମର୍ଥକ। ତାଙ୍କ ନାଁ ହେଉଛି ଦେବେନ୍ଦ୍ର ସିଂ ଯାଦବ। ବିଜେପିର ଦଳୀୟ ଚିହ୍ନ ପଦ୍ମଫୁଲ ହୋଇଥିବା କାରଣରୁ ଦଳୀୟ କର୍ମୀ ଜଣକ ବିନା ଫୁଲରେ ଫୁଲତୋଡ଼ା ପ୍ରସ୍ତୁତ କରି ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଇଥିବାର ଚର୍ଚ୍ଚା ହେଉଛି।